ବଣ୍ଟି, ଚାଲ ଟିକେ ଯିବା ଗାଁ, କାମ ଅଛି ଟିକେ।
ଟିକେ ରହିଥା, ଅନିଲ ଆସୁ, ମିଶିକି ଯିବା ତିନି ଜଣ ଆଉ।
ହଉ, ଠିକ ଅଛି।
ଏଇଠି ଅନିଲ ଆଇଲେଇଁ।
ଅନିଲ, ଚାଲ ଟିକେ ବ୍ୟାଙ୍କ ଯିବା, କାମ ଅଛି ଟିକେ।
ବ୍ୟାଙ୍କ ଯିବୁ?
ହଁ।
ଆଜି ବ୍ୟାଙ୍କ ଛୁଟି, ଚାଲ ଭିତରୁ ଚାଲ ବସିବା।
ଆଜି କଣ ପାଇଁ ବ୍ୟାଙ୍କ ଛୁଟି?
ଆଜି ବ୍ୟାଙ୍କ ଛୁଟି ତମେ ଜାଣିନ କି? ଆଜି ଉତ୍କଳ ଦିବସ ବା।
ଆଜି କଣ ମୋ ସାଙ୍ଗଟେ ଫୋନ କରି କହୁଥିଲା ମଜାକରେ ଏପ୍ରିଲ ଫୁଲ, ତମେ କହୁଥିଲ ବ୍ୟାଙ୍କ ବନ୍ଦ। ଉତ୍କଳ ଦିବସ।
ଆଜି ଏପ୍ରିଲ ଫୁଲ କହିଛି?
ଆଜ୍ଞା।
ତ ତମେ ଜାଣିଛ ନା ନାଇଁ ଏପ୍ରିଲ ଫୁଲ କଣ ଆଉ ଉତ୍କଳ ଦିବସ କଣ, ଏଗୁଡ଼ା ଜାଣିଛ ନା ଜାଣିନ?
ନା, ଜାଣିନୁ।
ଜାଣିନ? ଶୁଣ, ଏଟା ଜାଣିନ ବୋଲି ବହୁତ ଅସୁବିଧା ହଉଛି ଆଜିକାଲି ପିଲାଙ୍କୁ। ଦେଖ, ପ୍ରଥମ କଥା ହେଲା ଏପ୍ରିଲ ଫୁଲ କଣ ଜାଣ। ଭୁଲରେ ବି କେବେ କାହାକୁ ଆଜି ଭଳିଆ ଦିନରେ କାହାର ମଜାକ ଉଡେଇକି ତାକୁ କହିବନି ଏପ୍ରିଲ ଫୁଲ। କଣ ପାଇଁ ନା ଇଂରେଜ ମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ଆମର ପୂର୍ବପୁରୁଷ ମାନେ ଆଜି ଭଳିଆ ଦିନକୁ ଯେତେବେଳେ ପର୍ବ ଭଳିଆ ଭାବିକି ପାଳନ କରୁଥିଲେ, ଇଂରେଜ ମାନେ ଆମମାନଙ୍କୁ ବୋକା ବୋଲି କହୁଥିଲେ। ସିଏ କହୁଥିଲେ ଏଇଟା ବୋକା ମାନଙ୍କର ଦିନ, ଫୁଲ୍ସ ମାନଙ୍କର ଡେ। ସେଥିପାଇଁ ସେଇଟାକୁ ଏପ୍ରିଲ ଫୁଲ କହୁଥିଲେ। ମାନେ ସିଏ ଆମକୁ ନିଚା ଦେଖିବା ପାଇଁ ଏଇଟା କରିଥିଲେ। ତ କେବେ ବି କାହାକୁ ଏପ୍ରିଲ ଫୁଲ କରିବନି। ଦ୍ୱିତୀୟ କଥା କଣ ନା ଉତ୍କଳ ଦିବସ। ତ ଉତ୍କଳ ଦିବସ କଣ ତମେ ଜାଣିଛ ନା ଜାଣିନ?
ନା।
ଜାଣିନ। ଦେଖ, ମୁଁ ତମକୁ ଏକ୍ଜାମ୍ପଲ ଦଉଛି। ଆମ ଗାଁ ନାଁ ହେଲା କଣିଆ। ଆମ ଗାଁର ଗୋଟେ ପରିଚୟ ଅଛି, ଏଇଟା ହେଲା କଣିଆ ଗାଁ, ଆମେ ସବୁ କଣିଆ ଗାଁର ଛୁଆ। କିନ୍ତୁ ଭାବ, ଆମ ଗାଁ ହିଁ କିଛି ନଥାନ୍ତା। ଆମ ଗାଁର କିଛି ଅଂଶ ମିଶି ଯାଇଥାନ୍ତା ଈଶ୍ୱରପୁରରେ, କିଛି ଅଂଶ ମିଶି ଯାଇଥାନ୍ତା ବାଲିକୁଦାରେ, କିଛି ଅଂଶ ନାଳିଅରେ। ଆମର ଗୋଟେ ଗାଁ ହିଁ ନଥାନ୍ତା, କେମିତି ଲାଗିଥାନ୍ତା? ଆମର ନିଜର କିଛି ପରିଚୟ ନଥାନ୍ତା। ସେମିତି ଆଜିକି କିଛି ବର୍ଷ ତଳୁ, ବହୁତ ବର୍ଷ ତଳୁ ଆମ ଓଡ଼ିଶା ବୋଲି ଗୋଟେ ରାଜ୍ୟ ହିଁ ନଥିଲା। ଆମ ଓଡ଼ିଶାର କିଛି ପରିଚୟ ନଥିଲା, ଆମ ଓଡ଼ିଆ ଭାଷାର କିଛି ପରିଚୟ ନଥିଲା। ଆମ ରାଜ୍ୟ ଓଡ଼ିଶା ପଶ୍ଚିମବଙ୍ଗରେ କିଛି ମିଶି ଯାଇଥିଲା, କିଛି ଛତିଶଗଡ଼ରେ ମିଶି ଯାଇଥିଲା, ଆଉ କିଛି ଆନ୍ଧ୍ର, ଏମିତି ମିଶିକି ଥିଲା। ମାନେ ଆଇଡେଣ୍ଟିଟି ନଥିଲା, ମାନେ ନିଜର କିଛି ପରିଚୟ ନଥିଲା। ତ ସେଇ ଟାଇମରେ କ'ଣ ହେଲା, ଆମର ସବୁ ଓଡ଼ିଆ ମାନେ ଏକାଠି ହେଇକି ଆଉ କିଛି ଯୋଉମାନେ ପାଠୁଆ ସାଠୁଆ ଲୋକ, ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁବାବୁ ଯୋଉ, ତ ସେମାନେ କ'ଣ କଲେ ନା ଆମ ଓଡ଼ିଶାକୁ ଏକାଠି କରିକି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ କଲେ। ମାନେ ଆମ ଓଡ଼ିଶାର ନିଜର ଗୋଟେ ପରିଚୟ ହେଲା। ତ ସେମାନେ ଏଇସବୁ ଜିନିଷ ବିଲ୍ ଏଇଟା କରିବା ଗୋଟେ ଛୋଟ କଥା ନଥିଲା। ବହୁତ ସାରା ବିଲ୍, ବହୁତ ସାରା ରୁଲ୍ସ, ତମେ ଅଫିସ କି ଦୌଡ଼ିଥିବେ, କେତେ କ'ଣ ଲୋକଙ୍କଠୁ ସାଇନ୍ ଆଣିଥିବେ, ଏଇସବୁ କଲା ପରେ ଯାଇକି ଏଇଟା ହେଇଥିଲା। ଆଉ ସେଇଟା କେବେ ହେଇଥିଲା? 1936 ମସିହା ଏପ୍ରିଲ 1 ତାରିଖ ଦିନ ହେଇଥିଲା। ତ ସେଇ ଦିନଟା ହିଁ ସେଥିପାଇଁ ଆମେ ୟାକୁ କ'ଣ ମାନୁଛୁ? ଉତ୍କଳ ଦିବସ। ମାନେ ଆଜି ଆମ ରାଜ୍ୟର ଦିବସ।